ପରିଚୟ ଦେବେ।
ମୁଁ ଶ୍ରୀ ମଦନମୋହନ ରଥ, ବଡ଼ପଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିର, କେରେଡ଼ାଗଡ଼।
ଆଜ୍ଞା, ପ୍ରତିବର୍ଷ ଏଠି ରଥଯାତ୍ରା ହୁଏ। ଏ ପରମ୍ପରା କେତେ ବର୍ଷ?
ତ ବହୁତ ବର୍ଷର ପୁରୁଣା ମନ୍ଦିର, ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଠାକୁରଙ୍କର ଯେଉଁ ନୀତିରେ ଯେମିତି ହେବା କଥା ସେମିତି ହେଇଚାଲିଥିଲା। ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ ପାଇଁ ରଥ ପ୍ରଶାସନ ତରଫରୁ ଯେ ଆମର ଜିଲ୍ଲାପାଳ ଯିଏ କେନ୍ଦ୍ରାପଡ଼ା, ସେ ତାକୁ ବନ୍ଦ କରିଥିଲେ। ଏବଂ ଆଜି ଦିନରେ 2021 ମସିହାରେ ବର୍ତ୍ତମାନ ପ୍ରଶାସନ ତରଫରୁ 144 ଧାରା ଲାଗୁ ହେଇଛି। ଆଉ ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, ମନ ଦୁଃଖରେ ଫେରୁଛନ୍ତି। ବହୁତ ଲୋକ ସମାଗମ ହୁଅନ୍ତି ଏଠି। ବହୁତ ପୁରାତନ ମନ୍ଦିର ଯେହେତୁ, ବହୁତ ଲୋକ ମନରେ ଆଗ୍ରହ କମିଯାଇଛି।
ଯେହେତୁ ଆଜି ଗୁଣ୍ଡିଚା ଯାତ୍ରା ହେଇପାରିଲା ନାହିଁ, ପ୍ରଭୁ ରଥାରୂଢ଼ ହେଇପାରିଲେ ନାହିଁ, ତଥାପି ନୀତିକାନ୍ତି କେମିତି ରହିଲା?
ଶୁଣନ୍ତୁ, ଠାକୁରଙ୍କର ନୀତିକାନ୍ତି ପୂର୍ବବକ୍ତ ଯେମିତି ଥିଲା ସେମିତି ଚାଲିଛି। ପ୍ରାତଃ ସ୍ନାନ, ମହାସ୍ନାନ ଠାକୁରଙ୍କର, ତାପରେ ମୁଆଁ ମଣେଇ, ମୁଆଁ ମଣେଇ ପରେ ଆମର ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ପରେ ଆମର ହୁଏ କ'ଣ, ଆମର ପୁରୋଧା ଆମର ଆସନ୍ତି, ମଙ୍ଗଳାର୍ପଣ ହୁଏ ଏବଂ ମୁରୁଜରେ ରଥ ତିଆରି ହୁଏ। ଆମର ହାତ ତିଆରି ମୁରୁଜରେ ରଥ ତିଆରି ହୁଏ। ସେ ରଥକୁ ଟିକେ ତାଙ୍କର ଯେଉଁ ଆସ୍ଥାନକୁ ଘୁଞ୍ଚେଇ ଦିଆଯାଏ ସେଇଠୁ। ତାପରେ ଆମର ଅନ୍ୟାନ୍ୟ ନୀତି ସବୁ।
ମୁରୁଜ ରଥଟା ଏଟା ପ୍ରତିବର୍ଷ ହୁଏ ନା ଏଇ ଯୋଉ ରଥଯାତ୍ରା ବନ୍ଦ ପାଇଁ କରାହଉଛି?
ଏଇ ବନ୍ଦ ପାଇଁ ଏଇ 2 ବର୍ଷ ହେଲା, ଏଇ 2 ବର୍ଷ ହେଲା ମୁରୁଜ ରଥ ହେଉଛି। ଯେହେତୁ ଆମେ ଯେହେତୁ ସେବକ, ତେଣୁକରି ଆମ ମନରେ କ'ଣ ଥିଲା, ଆମର କେଉଁ ଉତ୍କଣ୍ଠା, କେତେ ଆଗ୍ରହ ସହିତ ଆମେ ରଥାରୂଢ଼ କରି ଠାକୁରଙ୍କୁ ଟିକେ ନେବୁ, ଟିକେ ଆସିବୁ, କଥା କରିବୁ, ଲୋକଙ୍କ ସମାଗମ, ଭକ୍ତଙ୍କ ସମାଗମ ଭିତରେ ଆମେ ସେଟା ବହୁତ ହୃଦୟ ବିଦାରକ ଜିନିଷ। ତେଣୁକରି ଯାହା ହଉ, ମୁରୁଜ ରଥ କରି ସେଥିରେ ଆମେ
ଏଇ ମୁରୁଜ ରଥ ପରମ୍ପରା ଏମିତି ଆଗରୁ ସେଟା ଇତିହାସରେ ଅଛି।
ସେଟା ତ ଅଛି। ମହାଜନ ଗତସ ପନ୍ଥା, ମହାଜନ ମାନେ ଯାହା କହିଯାଇଛନ୍ତି ବା ଯଦି ଯେତେବେଳେ ଦାସିଆ ବାଉରୀ କଥା କହିବା, ସେ ତ ବହୁତ ବଡ଼ କଥା। ସେତେବେଳେ ସେ ବାଲିରେ ରଥ କରୁଥିଲେ। ତେଣୁକରି ଆମର ମୁନି ଋଷିମାନେ ବା ମନୀଷୀମାନେ ଯାହା କରିଛନ୍ତି, ଯେଉଁ ପରମ୍ପରା ତିଆରି କରିଛନ୍ତି, ଯଦି ବା ଠାକୁର ନ ଯାଇପାରିବେ, ତାହେଲେ ମୁରୁଜ ଟିକେ କରିବେ, ତୁଳସୀ ପାଇବେ, ତାଙ୍କ ମାଳ ଟିକେ ନେବେ। ବହୁତ ଆଗ୍ରହ ସହିତ ମାନେ ବହୁତ ବହୁତ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଟିକେ ଭକ୍ତମାନେ। କିନ୍ତୁ ସିଏ ଶବ୍ଦ ଆଜି ନାହିଁ ଆଉ ଲୋକମାନେ ନିରାଶ ହେଇ ଫେରୁଛନ୍ତି, ମନ ଦୁଃଖରେ ଫେରୁଛନ୍ତି। କେହି ମଧ୍ୟ କାନ୍ଦି କାନ୍ଦି ବି ଯାଇଛନ୍ତି ଆଜି।
ବ୍ରଜକିଶୋର ପଣ୍ଡା, ସୁପକାର, ବିଜୟ କେରେଡ଼ାଗଡ଼।
ଆଜି ରଥଯାତ୍ରାରେ କ'ଣ ଏଠି ମନ୍ଦିରରେ, କେରେଡ଼ାଗଡ଼ ମନ୍ଦିରରେ କାର୍ଯ୍ୟକ୍ରମ କରାଗଲା ସବୁ?
ଆମର ଏଠି ପ୍ରତିବର୍ଷ ରଥଯାତ୍ରା ହେଲାବେଳେ ଯେଉଁ ନୀତିକାନ୍ତି ହୁଏ, ସେଇ ନୀତିକାନ୍ତି ହେଇଛି। ପ୍ରଥମ ଦେବାର୍ଚ୍ଚନ, ମୁହଁମଣେଇ, ତାପରେ ଖେଚି ଧୂପ, ତାପରେ ବଡ଼ ଧୂପ, ତାପରେ ଆମର ମଙ୍ଗଳାର୍ପଣ, ଯାହା ସବୁ ରଥଯାତ୍ରାର ନୀତି ରୀତି ସବୁ। ଆଜି ଠାକୁର ସିନା ରଥକୁ ଯାଇନାହାନ୍ତି, କିନ୍ତୁ ତାଙ୍କ ସମ୍ପୂର୍ଣ୍ଣ ରୀତିନୀତି ଏଇ ମନ୍ଦିର ଭିତରେ, ଏଇ ବେଢ଼ା ଭିତରେ ତାଙ୍କ ସମାପନ କରାଯାଇଛି।
ଖେଚୁଡ଼ି ଧୂପ ଏବଂ ତାପରେ ବଡ଼ ଧୂପ, ଠାକୁରଙ୍କର ସେଠି ଆମର ମୁଖ ସିଙ୍ଗାର ହୁଏ ଏବଂ ଠାକୁରଙ୍କର ପଣ୍ଡିତ ଆସନ୍ତି, ମଙ୍ଗଳାର୍ପଣ କରନ୍ତି। ମଙ୍ଗଳାର୍ପଣ ପରେ ଆମର ଠାକୁରଙ୍କର ଏଠି ଯେହେତୁ ରଥାରୂଢ଼ ହେଇପାରୁନାହାନ୍ତି, ଠାକୁର ବର୍ତ୍ତମାନ ବେଶ ହୁଅନ୍ତି ଏବଂ ବସନ୍ତି। ଯେଉଁମାନେ ଆମର ଏଠିକି ଭକ୍ତ ଆସନ୍ତି, ସେମାନଙ୍କ ପାଖରୁ ଭୋଗରାଗ ଯାହା ଆସେ, ତାକୁ ଜଗନ୍ନାଥ ମହାପ୍ରଭୁ ପାଖରେ ଆମେ ଲାଗିଥାଉ।
ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ହେଉଛି ବାୟା ଆଶ୍ରମର ବାବାଙ୍କର ଜଣେ ଭକ୍ତ ବା ଏଇ ଜଗନ୍ନାଥ ମନ୍ଦିରର ମଧ୍ୟ ଜଗନ୍ନାଥଙ୍କର ଜଣେ ସେବକ ବା ଭକ୍ତ।
2 ବର୍ଷ ହେଲାଣି ଆମର ଏଠି ରଥଯାତ୍ରା ବନ୍ଦ। ଆପଣ ଯେଉଁ ଏଇ ରଥଯାତ୍ରା ବନ୍ଦରେ ଆପଣଙ୍କ ଭାବାବେଗ କେମିତି ଆସିଛି?
ଭାବାବେଗ ତ ଏଇ ପରିସ୍ଥିତି, କରୋନାର ପରିସ୍ଥିତି ଲକ୍ଷ୍ୟ କରି ସରକାର ରଥଯାତ୍ରା ବନ୍ଦ କରୁଛନ୍ତି ସତ, କିନ୍ତୁ ଦୁଃଖଦ ଘଟଣା ଏତିକି ହେଉଛି ଯେ କି ଆଗାମୀ ଦିନରେ ଏଇ ଯେଉଁ ରଥଯାତ୍ରା 2 ବର୍ଷ ବନ୍ଦ ହେଲା ପରେ ଭକ୍ତମାନଙ୍କର ମାନସିକ ସ୍ତରରେ ଯେଉଁ ପ୍ରଭାବ ପଡ଼ିଛି, ଠାକୁରଙ୍କ ଭକ୍ତ ଭଗବାନଙ୍କ ସହିତ ଭକ୍ତଙ୍କ ଯୋଡ଼ି ହେବାର ସମ୍ଭାବନା ଆଉ କୌଣସି ନାହିଁ କି ଆଗାମୀ ଦିନରେ ଆମେ ଅନୁଭବ ବି ଯାହା କରୁଛୁ, ଆଗାମୀ ଦିନରେ ରଥ ଏଠି ହେବା ବି କଷ୍ଟ ହେଇପଡ଼ିବ।